ଭୁବନେଶ୍ୱର ଆଜାଦନଗର ବୋମା ବିସ୍ଫୋରଣ ଘଟଣାରେ ଏନ୍ଆଇଏର ଛାନଭିନ୍। ମୁଖ୍ୟ ଅଭିଯୁକ୍ତ ସେହନୱାଜ ମଲ୍ଲିକର ନୟାଗଡ଼ ସ୍ଥିତ ଘରେ ପରିବାର ଲୋକଙ୍କୁ ପଚରାଉଚରା। କେଉଁଠୁ କାହିଁକି ଆସିଥିଲା ବିସ୍ଫୋରକ, ଚାଲିଛି ତଦନ୍ତ। ପାକିସ୍ତାନରେ ଶାନ୍ତି ଆଲୋଚନାରେ ଭାଗ ନେଇପାରେ ଇରାନ। ତେହେରାନ ପ୍ରସ୍ତୁତ ହେଉଥିବା ନେଇ ଆମେରିକା ପ୍ରଶାସନର ସୂଚନା। ଇସଲାମାବାଦ ଅଭିମୁଖେ ଆମେରିକା ଉପରାଷ୍ଟ୍ରପତି ଜେଡି ଭାନ୍ସ। କାଲି ସରୁଛି ଅସ୍ତ୍ରବିରତି ଅବଧି। 2036 ସୁଦ୍ଧା ଓଡ଼ିଶା ହେବ ବିକଶିତ ରାଜ୍ୟ। ସବୁ ବର୍ଗର ବିକାଶରେ ଦେଶର ହେବ ବିକାଶ। ରାଉରକେଲା ଆଦି ପରବ 2026 କାର୍ଯ୍ୟକ୍ରମରେ ଯୋଗଦେଇ କହିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। 158 କୋଟି ଟଙ୍କା ପ୍ରକଳ୍ପର ଉଦ୍ଘାଟନ। ଝାରସୁଗୁଡ଼ା ବିମାନ ବନ୍ଦରରେ ଭବ୍ୟ ସ୍ୱାଗତ କଲେ ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀ। ପୁରୀ ବିଧାୟକ ଓ ସାଂସଦଙ୍କୁ ଧମକପୂର୍ଣ୍ଣ ମେସେଜ ଅଭିଯୋଗ ମାମଲା। ମୁଖ୍ୟ ଅଭିଯୁକ୍ତ ପ୍ରତୀକ ମିଶ୍ର ଅନୁଗୁଳରୁ ଗିରଫ। ଏମ୍ଏଲ୍ଏ ଏବଂ ଏମ୍ପିଙ୍କ ସହିତ ବିଭିନ୍ନ ମଠ ମନ୍ଦିରକୁ କ୍ଷତି ପହଞ୍ଚାଇବାକୁ ଦେଇଥିଲା ଧମକ। ଅନ୍ୟ ନାଁରେ ସିମ୍ ବ୍ୟବହାର କରି ପୋଲିସକୁ ଦେଉଥିଲା ଚକମା। ଆମେରିକାର 11 ଜଣ ବୈଜ୍ଞାନିକଙ୍କ ମୃତ୍ୟୁକୁ ନେଇ ହଇଚଇ। କେମିତି ହେଲା ମୃତ୍ୟୁ ତଦନ୍ତ କରୁଛି ଏଫ୍ବିଆଇ। ସମସ୍ତ ସାଇଣ୍ଟିଷ୍ଟଙ୍କ ସନ୍ଦେହଜନକ ମୃତ୍ୟୁ ପାଇଁ ଆମେରିକା ଜାତୀୟ ସୁରକ୍ଷା ପ୍ରତି ସୃଷ୍ଟି ହୋଇଛି ବିପଦ। ମୃତ ସମସ୍ତ ସାଇଣ୍ଟିଷ୍ଟ ନ୍ୟୁକ୍ଲିୟର ଏବଂ ଏରୋସ୍ପେସ୍ ଭଳି ବଡ଼ ବଡ଼ ପ୍ରତିଷ୍ଠାନରେ କାର୍ଯ୍ୟ କରୁଥିଲେ। ଏବଂ ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ବଢ଼ୁଛି। ପଶ୍ଚିମ ଓଡ଼ିଶାରେ 45 ଡିଗ୍ରୀ ପାର କଲା ପାରଦ। କାଳବୈଶାଖୀ ନେଇ 25ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। କିଛି ଜିଲ୍ଲାକୁ ବର୍ଷା ଘଡ଼ଘଡ଼ି ନେଇ ସତର୍କତା। କେନ୍ଦୁଝର, ମୟୂରଭଞ୍ଜରେ 40ରୁ 50 କିଲୋମିଟର ବେଗରେ ପବନ ଆଶଙ୍କା।